ହାଇ, ହ୍ୟାଲୋ, ନମସ୍କାର। Welcome to our channel Dipesh Disha Vlogs and Kitchen. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପାଖାପାଖି 3:30 ହେଇଛି। ଆମେ ପୁରା ରେଡ଼ି ହେଇସାରିଲୁଣି। ମମି ବି ରେଡ଼ି ହେଉଛନ୍ତି ଡଙ୍ଗା ଭସାଇବାକୁ ଯିବା ପାଇଁ। ଆଉ ଡଙ୍ଗା ବି ସବୁ ରେଡ଼ି ହେଇଯାଇଛି। ଆଉ ଯାହା ଟିକେ କାମ ଅଛି, ଟିକେ ରେଡ଼ି କରିଦେଲି, ପାନ, ଗୁଆ ଆଉ ଦୀପ ଫିପ ଲଗେଇକି। ଏବେ ଆମେ ବାହାରିବୁ ଡଙ୍ଗା ଭସାଇବା ପାଇଁ।
ବନ୍ଦ କରିଦେଲେ। ଆସିଲି।
ଯାଉଥିବେ।
ମନ୍ଦିର ଯାଉଛନ୍ତି।
ମନ୍ଦିର ନୁହେଁ, ଯାଉଛନ୍ତି ସବୁ।
ଡଙ୍ଗା ଭସେଇବାକୁ।
କିଛି ଡଙ୍ଗା।
ନାଇଁ, ମନ୍ଦିର ସବୁ ଯାଉଛନ୍ତି, ଯାଆନ୍ତି।
ମୋବାଇଲ ଆଣିଛୁ ନା ତୁ?
ହଁ। ଇଏ ପଳେଇଲାଣି, ଟାଇମ୍ ହେଇଯିବ। ବୋଉ ସଜେଇ ସଜେଇକି ଆଣିଥିଲେ। ଦେଖା ଦେଖିବା ଟିକେ ଡଙ୍ଗା ତମର।
ବନ୍ଦ କରି ଏଟା ଟିକେ ଲଗେଇ ଦିଅ ନା।
କଣ ଲଗେଇଦେ?
ଏଇ କ୍ୟାଣ୍ଡେଲଟା।
କୋଉ କ୍ୟାଣ୍ଡେଲ? ତୁ ଆସୁଛୁ କି? ଡଙ୍ଗା ଭସେଇ ସାରିଲୁଣି? ଏଇପଟକୁ। ବୋଉ, ତମେ ଶାଶୁ ବୋଉ। ହଁ। ତମେ ଏବେ ଘରକୁ
ଲଗଉଥାନି ଟିକେ, ମୁଁ ଆସେ। ଏଠି ଆସିଲି, ବ୍ୟାଗ ଭିତରେ ଅଛି।
ହେଇ, ଆଣ୍ଟି ଆସିଲେନି?
ଆଣ୍ଟି ଭିତରେ ଯାଇଛି। ଗୋଟେ ଦେ ଧର।
ତୁ ବୋଉ, ଆଜି ଅରୁଆ ତମେ ଖାଇବ? ବାବା, ତ ଉଠିଲ କି? ଚାଲନ୍ତୁ। ବୋଉ ଯୋଉଠି ଥିବ ତ କାମ ସରିବ ସେ ସବୁ।
ଯୋଉ ଅସନା ନୁହଁ, ପାହାଚ ସବୁ କରିଦେଇଛନ୍ତି ନା ସେ
ଅସନା ମସନା ନାହିଁ।
ଆସୁନି।
ହଁ, ପାହାଚରେ ଠିଆ ହେଇକି ଭସେଇଦେଲା।
ଗୋଡ଼ ହଁ, ତଳକୁ ଖାଲଟେ, ମୁଁ ଗୋଡ଼ ବୁଡ଼ଉଛନ୍ତି ଖାଲ। ସେ ଚାଲୁଛି, ସୁଅ ପାଣି ପଡ଼ିଛି, ପଡ଼ିଯାଉଛି।
ଘରେ ଆସିକି ପହଞ୍ଚିକି ମମି ଜଲ୍ଦି ଜଲ୍ଦି ପୂଜା ସାରିଲେଣି ଆଉ ଏବେ ଚଉରା ପୂଜା କରିବା ପାଇଁ ଯିବେ, କାହିଁକି ନା 5:55 ପରେ ଆଉ ପୂଜା ହେବନି। ତ ସେଥିପାଇଁକା ଆମେ ଶୀଘ୍ର ଶୀଘ୍ର ଆସିକି ପୂଜା କରିଦେଲେ ମମି। ତ ଯଦି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଏବେ ବି ଲୋକ ସବୁ ଯାଉଛନ୍ତି।
ହଁ, 5ଟା 49:30।
5:54 ପର୍ଯ୍ୟନ୍ତ ଅଛି।
ସେଇଥିପାଇଁ ଯାଉଛନ୍ତି।